ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଆଲିସା, ଆଲିସା ଶୁକ୍ଳ।
ଆଜିର ରେସିପି ହେଲା ଅଣ୍ଡା ପନିର।
ଅଣ୍ଡା ପନିର।
ଦେଖନ୍ତୁ, ଆମେ ନେଇଛୁ ଏଟା କି ଅଣ୍ଡା? ଦେଶୀ ଅଣ୍ଡା।
ଦେଶୀ ଅଣ୍ଡା, ହଳଦୀ ଗୁଣ୍ଡ, ଲୁଣ।
ଲୁଣ ଆଉ ହଳଦୀ ଗୁଣ୍ଡ। ଏଇଟା ଅଣ୍ଡାକୁ ଦେଖାଅ, ଦେଶୀ ଅଣ୍ଡା। ଦେଖନ୍ତୁ, ମୁଁ ଦେଶୀ ଅଣ୍ଡାରେ ଆଜି ବନେଇବାକୁ ଯାଉଛି ଅଣ୍ଡା ପନିର।
ଅଣ୍ଡା ପନିର।
ପନିର ଆଜ୍ଞା, ଦେଖିବା କେମିତିକା ହେଉଛି। ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେବା ଗ୍ଲାସ୍ରେ।
ଗ୍ଲାସରେ।
ଦେଖନ୍ତୁ, ମୁଁ ଦେଶୀ ଅଣ୍ଡା ରଖିଛି। ଅଣ୍ଡାକୁ ବି ଭାଙ୍ଗିକି ଦେଇଦେବି ଏ ଗ୍ଲାସ୍ରେ। ଦେଖନ୍ତୁ, ଦେଶୀ ଅଣ୍ଡା। ଆମର ଖାସ୍ କରି କୁକୁଡ଼ା ବି ରଖିଛୁ ଘରେ ଅଣ୍ଡା ଖାଇବା ପାଇଁକା। ସେଇ ଦେଶୀ ଅଣ୍ଡା, ଏମିତି ତ ମାର୍କେଟରେ ଡୁପ୍ଲିକେଟ୍ ଦେଶୀ ଅଣ୍ଡା ମିଳୁଛି, ସେଥିପାଇଁକା ଆମେ ଘରେ କୁକୁଡ଼ା ରଖିଛୁ ଅଣ୍ଡା ଖାଇବା ପାଇଁକା ଖାସ୍ କରିକି।
ଦେଖନ୍ତୁ।
ଦେଖନ୍ତୁ, ଅଣ୍ଡା ମୁଁ 7ଟା ଅଣ୍ଡା ନେଇଛି। ଅଣ୍ଡା ସବୁ ଏଥିରେ ପକାଇଦେବା। ଅଣ୍ଡା ସବୁ ପକାଇ ଦେଇକି ତାକୁ ଆମେ ଫେଣ୍ଟି ଦେବା। ଏପଟେ ପାଣି ବି ଗରମ ହେଇଗଲାଣି। କଡ଼େଇରେ ମୁଁ ପାଣି ଦେଇଦେଇଛି। ଦେଖନ୍ତୁ, ମୁଁ ଅଣ୍ଡା ଗୁଡ଼ାକୁ ସବୁ ଏମିତି ଗୋଳେଇ ଦେଲି, ଫେଣ୍ଟି ଦେଲି। ମାନେ 7ଟା ଅଣ୍ଡା, ଲୁଣ ଟିକେ, ହଳଦୀ ଗୁଣ୍ଡ ଦେଇକି ଏମିତି ଗୋଟେ ଗ୍ଲାସ୍ରେ ତାକୁ ଦେଖନ୍ତୁ ଫେଣ୍ଟି ଦେବା ଆମେ। ଏମିତି ପୁରା ଭଲସେ ଫେଣ୍ଟି ଦେବା। ଦେଖନ୍ତୁ, ଯେମିତି ପୁରା ମିକ୍ସ ହେଇଯିବ ସେଇଟା, ମାନେ ହଳଦୀ ଆଉ ଲୁଣ ସହିତ ମିକ୍ସ କରିଦେଲେ। ବର୍ତ୍ତମାନ ଇଏ ମିକ୍ସ ହେଇଗଲା। ମୁଁ ଦେଖନ୍ତୁ ଗୋଟେ ପଲିଥିନ୍ ନେଇଛି, ଗୋଟେ ଧଳା ବାଲା ପଲିଥିନ୍ ନେଇଛି। ପଲିଥିନ୍ ଭିତରେ ଏ ଅଣ୍ଡା ତିକ ଦେଇଦେବା, ସବୁ ଗୋଳେଇଥିବା ଅଣ୍ଡାକୁ। ଦେଖନ୍ତୁ, ମୁଁ ସବୁ ଅଣ୍ଡା ତିକ ଏଥିରେ ଦେଇଦେଲି। ଦେଇକି ତାକୁ ଏମିତି ବାନ୍ଧିଦେବା। ଦେଖନ୍ତୁ, ତାକୁ ଏମିତି ଏମିତି ବାନ୍ଧିଦେଲେ, ପାଣି ତ ଗରମ ହେଇଯାଇଛି, ତାକୁ ବର୍ତ୍ତମାନ ପାଣି ଦେହରେ ଛାଡ଼ିଦେବା ଅଣ୍ଡାଟାକୁ। ଅଣ୍ଡାଟାକୁ ଆମେ ପାଣିରେ ଛାଡ଼ିଦେଲୁ ଏମିତି। ପାଣିଟା ଫୁଟିଗଲେ ସେ ଅଣ୍ଡାଟା ସିଝିଯିବ। ଟିକେ ତାତିଗଲେ ଆମେ ତାକୁ ଏଇଟା ବର୍ତ୍ତମାନ ଢଙ୍କେଇ ଦେବା, ଏମିତି ଘୋଡ଼େଇ ଦେବା, ସିଝିବା ପାଇଁକା ଛାଡ଼ିଦେବା। 10 ମିନିଟ୍ ଛାଡ଼ିଦେବା। ସେ 10 ମିନିଟ୍ ଭିତରେ ପୁରା ସିଝିକି ଗୋଟେ ପନିର ଟାଇପ୍ର ବାହାରିବ। ଚାଲନ୍ତୁ ଦେଖିବା, ଆମର ଅଣ୍ଡା ତ ସିଝା ବସେଇଥିଲି। ଚାଲନ୍ତୁ, ଅଣ୍ଡା କେତେ ବାଟ ଗଲାଣି ତାକୁ ଦେଖିବା। ଅଣ୍ଡାଟା ବର୍ତ୍ତମାନ ପରଫେକ୍ଟ ପୁରା ସିଝି ବି ଯାଇଛି। ଦେଖନ୍ତୁ, ଅଣ୍ଡା ପୁରା ଭଲସେ ସିଝି ଯାଇଛି। ଆମେ ତାକୁ ବର୍ତ୍ତମାନ ଗ୍ୟାସ୍କୁ ଅଫ୍ କରିଦେଇକି ଗୋଟେ ଥାଳିକି ତାକୁ କାଢ଼ି ନେବା। ଥଣ୍ଡା ହେଲେ ତାକୁ ଆମେ କାଟିବା। ହଁ, ପୁରା ଭଲସେ ସିଝି ଯାଇଛି। ମୁଁ ତାକୁ ଗୋଟେ ଥାଳିକି କାଢ଼ି ନେଲି। ସେ ଥଣ୍ଡା ହେଇଗଲେ ଆମେ ତାକୁ କାଟିନା। ବର୍ତ୍ତମାନ ତ ଗରମ ଅଛି, କରିହେବନି, ବହୁତ ଗରମ ଅଛି। ଥଣ୍ଡା ହେଇଗଲେ ଆମେ ତାକୁ କାଟିବା। ଦେଖନ୍ତୁ, ବର୍ତ୍ତମାନ ସେ ଗରମ ଅଛି ତ ସେଥିପାଇଁ ଧୀରେ ଧୀରେ ଆମେ ଏମିତି କାଢ଼ି ନେବା। ଥଣ୍ଡା ହେଇଗଲେ ଆମେ ତାକୁ କାଟିବା। ଦେଖନ୍ତୁ, ସେ ହାଲକା ଥଣ୍ଡା ହେଇଗଲାଣି। ତାକୁ ଆମେ ପୁରା ପନିରକି ଯେମିତି କାଟେ ସେମିତି କାଟି ନେବା। ଦେଖନ୍ତୁ, ବର୍ତ୍ତମାନ ସେ ପିସ୍ ହେଇଯାଉଛି ମଝିରୁ, ତାକୁ ଆମେ କାଟି ନେଲେ। ବର୍ତ୍ତମାନ ଅଣ୍ଡାଟା ଭଲସେ ପୁରା ସିଝି ଯାଇଛି। ଦେଖନ୍ତୁ, ପୁରା ପରଫେକ୍ଟ ସ୍ମୁଥ୍ ବି ଅଛି। ଆମେ ତାକୁ ଛୋଟ ଛୋଟ ପିସ୍ କରିନେବା। ଦେଖନ୍ତୁ, ଏ ଆଇଟମ୍ର ନାଁ ହେଲା ଅଣ୍ଡା ପନିର। ଦେଖନ୍ତୁ, ଭଲସେ ପୁରା ମୁଁ କାଟି ନେଇଛି। ଚାଲନ୍ତୁ, ଆମେ ଟିକେ ତେଲ ଦେଇକି ହାଲକା ଫ୍ରାଏ କରିଦେବା ଅଣ୍ଡାଟାକୁ। ଦେଖନ୍ତୁ, ପୁରା ପିସ୍ ପିସ୍ କରି କାଟି ନେଇଛି। ତାକୁ ହାଲକା ଆମେ ଫ୍ରାଏ କରିନେବା। ବେଶୀ ପୁରା ଡିପ୍ ଫ୍ରାଏ କରିବାନି, ଆମେ ହାଲକା ଫ୍ରାଏ ତାକୁ କରିବା। ପନିରକି ଯେମିତି ଆମେ ହାଲକା ଫ୍ରାଏ କରିକି କରୁଛେ ପନିର ତରକାରୀ, ଆମେ ସେମିତି ହାଲକା ଫ୍ରାଏ କରିକି କରିବା। ଦେଖନ୍ତୁ, ସେଥିପାଇଁକା ମୁଁ ଟମାଟୋ 2ଟା କାଟି ନେଇଛି, ପିଆଜ ବି 2ଟା କାଟିଛି, କଞ୍ଚା ଲଙ୍କା 2ଟା। ଏଥିରେ ରଖିଛି tomato sauce, sorry, soya sauce 2 ଚାମଚ ଆଉ ଚିଲି ସସ୍ 2 ଚାମଚ। ଦେଖନ୍ତୁ, ବର୍ତ୍ତମାନ ହାଲକା ଫ୍ରାଏ ତାକୁ ମୁଁ କରିନେଉଛି। ଅଣ୍ଡାଟାକୁ ବେଶୀ ଭାଜିବାନି, ତାକୁ ହାଲକାନି ଭାଜିବା ଆମେ। ଦେଖନ୍ତୁ, ଆପଣ ଏମିତି ବି ଘରେ କରିକି ଛୁଆମାନଙ୍କୁ ବି ଦିଅନ୍ତୁ ଖାଇବାକୁ, ଆପଣମାନେ ବି ଘରେ ଏମିତି କରିକି ଖାଆନ୍ତୁ, ଦେଖିବେ କେମିତି ଟେଷ୍ଟ ଲାଗୁଛି। ମୁଁ ତ ଏଇଟା ଦେଶୀ ଅଣ୍ଡା ନେଇଥିଲି, ଯେହେତୁ ମୋ ପାଖରେ ଦେଶୀ ଅଣ୍ଡା ଥିଲା ମୁଁ ନେଇଯାଇଛି। ଆପଣଙ୍କ ଘର ପାଖରେ ଯଦି ବ୍ରଏଲର୍ ଅଣ୍ଡା ଥିବ ବି ଆପଣ ନେଇପାରିପାରିବେ, ସେଥିରେ କିଛି ବି ଫରକ ନାହିଁ। ଦେଶୀ ଅଣ୍ଡା ନେଲେ ବି ଚଳିବ, ବ୍ରଏଲର୍ ଅଣ୍ଡା ନେଲେ ବି ଚଳିବ, ଯାହା ବି ନେଇପାରିବେ ଆପଣ, ଯେକୌଣସି ଅଣ୍ଡା ବି, ବ୍ରଏଲର୍ ହଉ କି ଦେଶୀ ହଉ। ଦେଖନ୍ତୁ, ହାଲକା ଫ୍ରାଏ ହେଇଗଲା। ମୁଁ ବର୍ତ୍ତମାନ ତାକୁ କାଢ଼ି ନେଉଛି ଗୋଟେ ଜାଗାକୁ। ଆଉ କାଢ଼ି ନେବା। ବେଶୀ ତାକୁ ଫ୍ରାଏ କରିବାନି, ହାଲକା ଫ୍ରାଏ କରିକି ତାକୁ ଆମେ କାଢ଼ିଦେବା। ବହୁତ କମ୍ ବି ତେଲ ଦେବେ, ଏଇ ଫ୍ରାଏରେ ବି ଅଧିକା ତେଲ ଦରକାର ହୁଏ ନା। ଆପଣମାନେ ତ ଜାଣିଥିବେ, ଅଣ୍ଡା ବି ଘରେ ସମସ୍ତେ କରନ୍ତି, ବହୁତ ଖୁବ୍ କମ୍ ତେଲ ଦେଇକି। ଅଣ୍ଡାରେ ତ ବେଶୀ ତେଲ ବି ଦରକାର ନାହିଁ। ଦେଖନ୍ତୁ, ସେଇଥିରେ ମୁଁ ଆଉ ଟିକେ ଅଳ୍ପ ତେଲ ଦେଉଛି, ବେଶୀ ବି ତେଲ ଦେଉନି। ଦେଖନ୍ତୁ, ସେଇଥିରେ ଆମେ ଦେଇଦେବା ପିଆଜ। ମୁଁ ଏଠି ପିଆଜ କାଟିକି ରଖିଛି, ଆମେ ପିଆଜକୁ ଦେଇଦେବା ଆଗେ। ଜଷ୍ଟ ହାଲକା ବି ପିଆଜକୁ ଫ୍ରାଏ କରିବା, ଡିପ୍ ଫ୍ରାଏ କରିବାନି। ପିଆଜ, କଞ୍ଚା ଲଙ୍କା ମିଶେଇକି ଦେଇଦେଉଛି ସାଙ୍ଗରେ। ହାଲକା ଫ୍ରାଏ ଆମେ କରିବା, ଡିପ୍ ଫ୍ରାଏ କରିବାନି। ଦେଖନ୍ତୁ, ପିଆଜ ବି ହାଲକା ଫ୍ରାଏ ହେଇ ଆସିଲାଣି। ଆମେ ସେଇଥିରେ ଦେଇଦେବା ଟମାଟୋ। ମୁଁ 2ଟା ଟମାଟୋ କାଟିକି ରଖିଥିଲି, ତାକୁ ଆମେ ଦେଇଦେବା ଟମାଟୋ। ଟମାଟୋକୁ ବି ହାଲକା ଫ୍ରାଏ କରିଦେବା। ଟମାଟୋ ଅବଶ୍ୟ ଟିକେ ନରମ ହେଇଗଲେ ଭଲ ଲାଗିବ। ମୁଁ ସେଇଥିରେ ପକାଇବା ପାଇଁ ରଖିଛି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ। ମୁଁ ସେଇଥିରେ ବି ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ସେଇଥିରେ ଦେଇଦେବା। ଆମେ ଦେଇକି ତାକୁ ଫ୍ରାଏ କରିଦେବା। ଦେଖନ୍ତୁ, ପିଆଜ ବି ଟିକେ ଫ୍ରାଏ ହେଇ ଆସିଛି, ଟମାଟୋ ବି ଫ୍ରାଏ ଆସିଛି। ଟମାଟୋ ଗୋଟେ ଖଡ଼ିକାରେ ଏମିତି ଦାବିଦେବା ଟିକେ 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 ଦାବି ଦେଲେ ସେ ମାନେ ସିଝି ତ ଯାଇଛି, ଟିକେ ମିଶିଯିବ ଭଲସେ ପିଆଜ ସହିତ। ବେଶୀ ମିଶେଇବେନି ତାକୁ। ଦେଖନ୍ତୁ, ମୁଁ ସେଇଥିରେ ରଖିଛି, ଦେଖନ୍ତୁ, ସୋୟା ସସ୍ ଆଉ ଚିଲି ସସ୍ ମୁଁ ସେଇଥିରେ ଦେଇଦେଉଛି। ପାଣି ଗୋଟେ କପ୍ ଦେଇଦେଉଛି। ଦେଖନ୍ତୁ, ଏଥିରେ ଯେହେତୁ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କାଗୁଣ୍ଡ ଦେଇଥିଲେ, ଆଉ କିଛି ଦେବାକୁ ପଡ଼ିବନି। ସୋୟା ସସ୍ ଆଉ ଚିଲି ସସ୍ ଦେଇଦେଲେ। ଦେଖନ୍ତୁ, ବର୍ତ୍ତମାନ ଆମେ ଅଣ୍ଡାଟା ପକାଇବା। ଖୁବ୍ କମ୍ ଟାଇମ୍ରେ, କମ୍ ସମୟରେ ବି ଏ ରେସିପିଟା ବର୍ତ୍ତମାନ ରେଡ଼ି ହେଇଯାଉଛି। ଦେଖନ୍ତୁ, ଅଣ୍ଡା ଚିଲି ପୁରା ପୁରା ଭଲସେ ହେଇଗଲା। ମୁଁ ବର୍ତ୍ତମାନ ଏଥିରେ ଗରମ ମସଲା ଆଉ ଗୋଲମରିଚ ଗୁଣ୍ଡ ଟିକେ ଦେଇଦେଉଛି। ଆପଣ ଚେଷ୍ଟା କରିବେ ସବୁବେଳେ ଯେକୌଣସି ଚିଲି ଆଇଟମ୍ କରନ୍ତୁ, ଆଉ ଟିକେ ଗୋଲମରିଚ ଗୁଣ୍ଡ ଦେବା ପାଇଁ, କାହିଁକିନା ଯେହେତୁ ତେଲରେ ହେଇଥାଏ, ଗ୍ୟାସ୍ ଫ୍ୟାସ୍ ସବୁ ନ ହେବା ପାଇଁକା, ଜୀର୍ଣ୍ଣ କରିବା ଶକ୍ତି ବି ଗୋଲମରିଚରେ ଥାଏ, ସେଥିପାଇଁକା ଆପଣ।
ମୋର ପରଫେକ୍ଟ ହେଇଗଲା ଅଣ୍ଡା ପନିର ଚିଲି। ଆପଣଙ୍କୁ କେମିତି ଲାଗିଲା ମୋର ରେସିପି, ମୋତେ ପ୍ଲିଜ୍ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ଜଣେଇବେ କେମିତି ହେଇଛି। ଆଉ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ବି ସେୟାର କରିଦେବେ। ଆପଣ ଘରେ ଏମିତି କରିକି ଖାଆନ୍ତୁ, ଟେଷ୍ଟ କରନ୍ତୁ ଆଉ ମୋତେ କମେଣ୍ଟ କରିବେ। ପ୍ଲିଜ୍ ପ୍ଲିଜ୍ ମୋତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରଖୁଛି, ଜୟ ଜଗନ୍ନାଥ।